ଆକାଶେ ଦିଶିବ କଳା ଜହ୍ନ। ତେବେ କ'ଣ ଏହି କଳା ଜହ୍ନ? ଆପଣ ବ୍ଲୁମୁନ୍ ବିଷୟରେ ଜାଣିଥିବେ, ହେଲେ କଳା ଜହ୍ନ କ'ଣ? ଏହା ସତରେ କ'ଣ କଳା ଦେଖାଯାଏ? ହଁ ଆଜ୍ଞା, ବିଜ୍ଞାନ ଭାଷାରେ ଏହା ବ୍ଲାକ୍ ମୁନ୍। ତେବେ କ'ଣ ଏହି ବ୍ଲାକ୍ ମୁନ୍? ମହାକାଶ ବିଜ୍ଞାନୀଙ୍କ କହିବା କଥା, ଜହ୍ନ ନୀଳ ହୋଇଥାଏ, ମାତ୍ର କଳା ହୋଇନଥାଏ। ଗୋଟିଏ ଇଂରାଜୀ କ୍ୟାଲେଣ୍ଡରର ବର୍ଷରେ ଦୁଇଟି ଅମାବାସ୍ୟା ପଡ଼ିଲେ ତାକୁ ବ୍ଲାକ୍ ମୁନ୍ ବା କଳା ଜହ୍ନ କୁହାଯାଏ। ଆପଣ ଭାବୁଥିବେ, ଅମାବାସ୍ୟାରେ ଜହ୍ନ ଦିଶିବ କିପରି? ଡିସେମ୍ବର 1 ଓ 31ରେ 2 ଦିନ ଅମାବାସ୍ୟା ପଡ଼ିଛି। 30 ତାରିଖ ତିଥି ଅନୁସାରେ ଅମାବାସ୍ୟା, ଏହା 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ 30ରେ ଜହ୍ନକୁ ଦେଖିବା ସମ୍ଭବ ନଥିବା ବେଳେ 31 ତାରିଖ ଭୋର 3ଟା 45ରେ କିଛି ସମୟ ପାଇଁ ଆମେ ଜହ୍ନ ଦେଖିପାରିବା। ତେଣୁ ଏହାକୁ ବିଜ୍ଞାନ ଭାଷାରେ କଳା ଜହ୍ନ କୁହାଯାଏ ବୋଲି ମହାକାଶ ବିଜ୍ଞାନୀଙ୍କର ମତ। Bureau report, DNK live.